ହାଇଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 15 ତାରିଖ ଯାଏଁ ଜାରି ରହିବ ଲଗାଣ ବର୍ଷା, ନେଇପାରେ ବାତ୍ୟା ରୂପ। ଏନେଇ ବଢ଼ୁଛି ଭୟ। ଏହିସବୁ ଜିଲ୍ଲାଗୁଡ଼ିକୁ ହେଲା ସତର୍କ ସୂଚନା ଜାରି। ଭାଙ୍ଗିବ କୋଠା, ଉପୁଡ଼ିବ ଗଛ। ରାଜ୍ୟରେ ସବୁ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। କେଉଁଠି ଝିପିଝିପି ବର୍ଷା ତ ପୁଣି କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏପରିକି କିଛି ଜିଲ୍ଲାରେ ସ୍ଥିତି ବେହାଲ କରିଛି ବର୍ଷା। ଆଗକୁ ଏମିତି ଏହିଭଳି ବର୍ଷା ଜାରି ରହିବ। ତେବେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଲଗାଣ ବର୍ଷା। ଏହାପରେ କିଛି ମାତ୍ରାରେ ବର୍ଷାର ପରିମାଣ କମିଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଆସନ୍ତା 13 ଏବଂ 14ରେ ଅଧିକ ବର୍ଷା ହେବ। ସୂଚନା ଅନୁଯାୟୀ ଆସନ୍ତା 13ରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହି ସମୟରେ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ଗତ ମୌସୁମୀ ସିଜନରେ ଜୁନ୍ରୁ ଆଜି ଯାଏଁ 667 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଏବେ ବି ବର୍ଷା କମ୍ ରହିଛି। ସେହିଭଳି ଆସନ୍ତା 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ବଢ଼ୁଛି ଭୟ। ତେବେ ଆଗାମୀ ଲଘୁଚାପ ସୃଷ୍ଟି ହେବା ପରେ ଏନେଇ ସ୍ପଷ୍ଟ ଆକଳନ କରାଯାଇପାରିବ ବୋଲି କହିଛନ୍ତି ପାଣିପାଗ ବିଭାଗ। ସେପଟେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ବର୍ଷା ଆଣିପାରେ ବନ୍ୟା। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଯାଜପୁର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, RNTV Odia news.